କହି ବିକ୍ରି ହେଉଛି ଅପମିଶ୍ରିତ ଖଜା। ସୁଆର ମହାସୁଆର ନିଯୋଗ ସମ୍ପାଦକଙ୍କ ପ୍ରତିକ୍ରିୟା ରଖିବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ଆଣ୍ଠୁ ଓ ଗୋଡ଼ରେ ମଇଦାକୁ ଚକଟି ବିକ୍ରି କରି ଫାଇଦା କମାଉଛନ୍ତି କିଛି ମୁନାଫାଖୋର ବ୍ୟବସାୟୀ। କିଛି ହାତଗଣତି ଅସାଧୁଙ୍କ ଯୋଗୁଁ ପ୍ରଶାସନ ଓ ଖାଦ୍ୟ ନିରାପତ୍ତା ବିଭାଗ ସ୍କାନରରେ ଖଜା ବ୍ୟବସାୟ।
ମନ୍ଦିର ପାଖରେ ଖଜା ଭୋଗ ଭୋଗ କରି ସମସ୍ତେ ବିକ୍ରି କରୁଛନ୍ତି। ଏଇଟାକୁ ଆମେ ବାରମ୍ବାର ଦାବି କରି ଆସିଅଛୁ। ଯଦି ଭୋଗ ଭୋଗ କହିକି ବିଭିନ୍ନ ତେଲ, ମାନେ ଗୋଡ଼ରେ ମଇଦାକୁ ଗୋଡ଼ରେ ଦଳୁଛନ୍ତି, ଆଣ୍ଠୁରେ ଦଳୁଛନ୍ତି, ବିଡ଼ି ସିଗାରେଟ୍ ଖାଇକି ଦଳୁଛନ୍ତି, ତାକୁ ଭୋଗ ଭୋଗ କରି ତାକୁ ସିଏ ପ୍ରସାଦ ପାଇଁ ନେଉଛନ୍ତି, ଆପଣମାନେ ନେଉଛନ୍ତି। ବଡ଼ ଦୁଃଖର ବିଷୟ। ଆଜି ମୁଁ ସମସ୍ତ ଗଣମାଧ୍ୟମ ଆଗରେ ମୁଁ ଆଜି ହାତ ଯୋଡ଼ି ଆପଣଙ୍କୁ କହୁଛି, ଏକୁ ଯିଏ ଭୋଗ କରି ଦେଉଛନ୍ତି ଆପଣ ତାକୁ ଭୋଗ କରି ନିଅନ୍ତୁ ନାହିଁ।
ସେପଟେ ଖୋଲା ଖଜା ବିକ୍ରି କରୁଥିବାରୁ ଖପ୍ପା ଫୁଡ ସେଫ୍ଟି ଅଫିସର। ଓଜନ ମେସିନରେ ବି ଚୂନ ଲଗାଇବାକୁ ପଛାଉନାହାନ୍ତି କିଛି ଲାଭଖୋର ବ୍ୟବସାୟୀ। ଖଜାରେ ଅତ୍ୟଧିକ ମୁନାଫାଖୋର ଆଶାରେ ଯୁବପିଢ଼ି ସାମିଲ ହେଉଥିବା ବେଳେ ଖଜା ଦୋକାନର ସଂଖ୍ୟା ବଢ଼ିବା ସହିତ ପୂର୍ବରୁ ଘଟିଛି ଦୁଇ ଦୁଇଟି ହତ୍ୟାକାଣ୍ଡ। ପୁରୀ ଏସ୍ପି କହିଛନ୍ତି, ଜଏଣ୍ଟ ଇନଭେଷ୍ଟିଗେସନ ବା ଯୁଗ୍ମ ଯାଞ୍ଚ କରି ହେବ କାର୍ଯ୍ୟାନୁଷ୍ଠାନ।
ଆପଣ ଯେଉଁ କଥା କହୁଛନ୍ତି, ସେଇଠି ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ମିଶିକି ୱେଟ୍ସ ଆଣ୍ଡ ମେଜରର ଆମେ ସେଟା ସବୁ କାଲିବ୍ରେସନ ଚେକ୍ କରିବୁ ସବୁ ମସିନ୍ ଗୁଡ଼ାର, ଆଣ୍ଡ ଜଏଣ୍ଟଲି ତାକୁ ଆମେ ଏନଫୋର୍ସମେଣ୍ଟ କରିବୁ, ସୋ that କି ମାନେ ଯଦି କୌଣସି ପ୍ରକାରର ମ୍ୟାନିପୁଲେସନ ଯଦି କରାହେଉଛି, ସେଇଟା ସାମ୍ନାକୁ ଆସିବ ଆଣ୍ଡ ତାଙ୍କ ଅଗେନଷ୍ଟ ଦୃଢ଼ ଲିଗାଲ ଆକ୍ସନ କରାହେବ।
ମନ୍ଦିରରେ ବି ବିକ୍ରି ହୁଏ, ବାହାରେ ବି ବିକ୍ରି ହୁଏ। କିନ୍ତୁ ଆମେ ବି ଆମର ବି ଯେଉଁ ଲୋକ ଆସନ୍ତି, ଆମେ ବି ଦେଖିଛୁ, ସେମାନେ ସବୁ ପୁରୀର ଖଜା ମାନେ ସେଟାକୁ ମହାପ୍ରସାଦ ବୋଲି ଭାବନ୍ତି। କିନ୍ତୁ ସେଇଟା ଆମର ପ୍ରଶାସନ ସେଇଟା ଲୋକମାନଙ୍କୁ ସଚେତନ କରାଇବା ଦରକାର ଯେ ନାଇଁ, କେବଳ ଯେଉଁଟା ମନ୍ଦିର ଭିତରେ ମିଳୁଛି ସେଇଟା ହିଁ ମହାପ୍ରସାଦ ଖଜା, ଆଉ ବାହାରେ ଯେଉଁଟା ମିଳୁଛି ସେଇଟା ଏମିତି ନର୍ମାଲ ଲୋକାଲ ମିଳେ।
ସେପଟେ ଡିଜିଟାଲ ଓଜନ ମାପକ ଯନ୍ତ୍ରରେ ବି ବଡ଼ ଠକେଇ ଅଭିଯୋଗ। ଓଜନରେ 1 କିଲୋ, କିନ୍ତୁ ଲୋକେ ପାଉଛନ୍ତି 650 ଗ୍ରାମ। ଲାଭ ଆଶାରେ ଲୋକଙ୍କ ଆସ୍ଥା ସହିତ ଖେଳୁଛନ୍ତି କିଛି ଅସାଧୁ ବ୍ୟବସାୟୀ। ମହାପ୍ରସାଦ ନାଁ କହି ଆଗନ୍ତୁକଙ୍କୁ ବିଶ୍ୱାସରେ ଦେଉଛନ୍ତି ବିଷ। ଓଜନ ମାପରେ ବି ଲୋକଙ୍କୁ ଦୁଇ ଗୁଣ ଲୁଟୁଛନ୍ତି। ତେବେ ଡିଜିଟାଲ ଓଜନ ମାପକ ଯନ୍ତ୍ରର ଯେଉଁ ଭିଡିଓ ଭାଇରାଲ ହୋଇଛି, ତାହା ସ୍ପଷ୍ଟ କରିଛି ଯେ କିଛି ଲାଭଖୋର ବ୍ୟବସାୟୀ ମେସିନ୍ ଟ୍ୟାମ୍ପରିଂ କରି ଲୋକଙ୍କୁ ପ୍ରତି କିଲୋରେ 350 ଗ୍ରାମରୁ 500 ଗ୍ରାମ ପର୍ଯ୍ୟନ୍ତ ଚୂନା ଲଗାଉଛନ୍ତି। ସେପଟେ ଶ୍ରୀମନ୍ଦିର ବାହାରେ ବିକ୍ରି ହେଉଥିବା ଖଜା କେବଳ ସ୍ୱାଦିଷ୍ଟ ଖାଦ୍ୟ ଉଦ୍ଦେଶ୍ୟରେ ହୋଇଥିଲେ ହେଁ ଏହାକୁ ମହାପ୍ରସାଦ କହି ଯାତ୍ରୀଙ୍କୁ ଆକର୍ଷିତ କରୁଛନ୍ତି ବ୍ୟବସାୟୀ, ଯାହାଦ୍ୱାରା ଲୋକଙ୍କର ଆସ୍ଥା ସହିତ ଖେଳ ଖେଳାଯାଉଛି ଏବଂ କିଛି ବ୍ୟବସାୟୀଙ୍କ ଯୋଗୁଁ ହିଁ ବଡ଼ଦାଣ୍ଡ ଓ ଶ୍ରୀମନ୍ଦିର ଆଖପାଖରେ ଥିବା ସମସ୍ତ ଖଜା ବ୍ୟବସାୟୀ ଏବେ ପ୍ରଶାସନ ସ୍କାନରରେ ରହିଛନ୍ତି।
ପୁରୀ ଆମର ଶ୍ରୀମନ୍ଦିର ଭିତରେ ହିଁ ପ୍ରସ୍ତୁତ ହୁଏ ଏବଂ ସେଗୁଡ଼ା ଯାହା ଭୋଗ ଲାଗେ ସେ ହେଉଛି ମହାପ୍ରସାଦ। ବାକି ବାହାରେ ବିଭିନ୍ନ ମାନେ ଖଜା ବିକନ୍ତି, ବଟ୍ ଯେଉଁ ମହାପ୍ରସାଦ ହିସାବରେ ଯାହା ଖଜା ଅଛି ସେଇଟା କେବଳ ଆମର ସୁପକାର ମାନଙ୍କ ଦ୍ୱାରା ହିଁ ପ୍ରସ୍ତୁତ କରାଯାଏ ଏବଂ ମନ୍ଦିର ପରିସର ଭିତରେ ହିଁ ପ୍ରସ୍ତୁତ କରାଯାଏ ଏବଂ ମନ୍ଦିର ପରିସର ଭିତରେ ହିଁ ଆନନ୍ଦ ବଜାରରେ ବିକ୍ରି ହୁଏ।
ପ୍ରକୃତରେ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱରେ ବିକା ହେଉଥିବା ଖଜା ଆଉ ସେଇ ତାକୁ ନେଇକି ଲୋକଙ୍କ ମନରେ ଗୋଟେ ବିଶ୍ୱାସ ଭାବନା ଯେ ପୁରୀରେ ଯାହା ମିଳୁଛି ତାହା ମହାପ୍ରସାଦ। ତ କଥା ଅଛି, ଜଗନ୍ନାଥଙ୍କୁ ତୁଳସୀ ପତ୍ର ପକାଇଦେଲେ ମହାପ୍ରସାଦ ସେ ହେଇଯାଏ। ଲୋକଙ୍କର ଭାବନା ଯେ ପୁରୀରେ ଖଜା ମହାପ୍ରସାଦ। କିଛି ଅସାଧୁ ବ୍ୟବସାୟୀ ଖଜାକୁ ମାନ କମ୍ କରି ଅପମିଶ୍ରିତ କରି ଖଜାକୁ ବିକ୍ରି କରୁଛନ୍ତି। ଏ ଦିଗରେ ପ୍ରଶାସନ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତାର ତଦନ୍ତ କଲେ ନିଶ୍ଚିତ ଭାବରେ ଅସାଧୁ ବ୍ୟବସାୟୀମାନେ ଘଟିଲେ ପୁରୀର ଖଜାର ମାନ ବଢ଼ିଲେ ପୁରୀର ହିଁ ମାନ ବଢ଼ିବ।
ସେପଟେ କେବଳ ଶ୍ରୀମନ୍ଦିରରେ ଆନନ୍ଦ ବଜାରରେ ବିକ୍ରି ହେଉଥିବା ତଥା ସୁପକାର ବା ସୁଆର ସେବକଙ୍କ ଦ୍ୱାରା ପ୍ରସ୍ତୁତ ଖଜା ହିଁ କେବଳ ମହାପ୍ରସାଦ ପଦବାଚ୍ୟ। ବାହାରେ ମିଳୁଥିବା ଖଜା କେବଳ ଖାଇବା ଉଦ୍ଦେଶ୍ୟରେ ନେଇପାରନ୍ତି, କିନ୍ତୁ ଏହା ମହାପ୍ରସାଦ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। ବାରମ୍ବାର ଫୁଡ ସେଫ୍ଟି ଅଫିସରଙ୍କ ତାଗିଦ ପରେ ବି ଖୋଲାରେ ବିକ୍ରି ହେଉଛି ଖଜା। ଆଗକୁ ଘୋଡ଼େଇ ନ ରଖିଲେ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ ବୋଲି କହିଛନ୍ତି ଫୁଡ ସେଫ୍ଟି ଅଫିସର।
ଆମେ ପ୍ଲେସ୍ ଦେଖିକି ତାର ଇନ୍ସପେକ୍ସନ୍ ଡେଟ୍ ପକାଉ। ଆଙ୍କୁ ବାରମ୍ବାର କହିଲା ପରେ ବି କିଛି କିଛି ପାଳନ କରୁଛନ୍ତି, ଆଉ କିଛି ପାଳନ କରୁନାହାନ୍ତି। ତାଙ୍କୁ ବାରମ୍ବାର ଏଇ ଖଜା ଗୁଡ଼ାକ ପ୍ରାୟତଃ ତାଙ୍କର ସବୁ ଖୋଲା ରଖୁଛନ୍ତି ଖାଦ୍ୟ ଗୁଡ଼ାକ। ଆମେ ବାରମ୍ବାର ଇନଷ୍ଟ୍ରକ୍ସନ୍ ଦେଉଛୁ, ଘୋଡ଼େଇକି ରଖନ୍ତୁ, ଜାଲି ପକେଇକି ରଖନ୍ତୁ। ଆଉ ଯଦି ମାନିବେନି, ତାପରେ ଆମେ ପରବର୍ତ୍ତୀ ଷ୍ଟେପ୍ ନେବୁ, ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
Bureau report, Sanchar live.